ପଶ୍ଚିମ ଓଡ଼ିଶାର ସାମ୍ପ୍ରଦାୟିକ ଓ ସାଂସ୍କୃତିକ ପରିଚୟ ବୋଲି ପରିଚିତ ଡ଼ାଲଖାଇ ଆଜି ମଧ୍ୟ ଗ୍ରାମୀଣ ଜୀବନରେ ସଜିବା ଧଜିବା ପରମ୍ପରା ଭାବରେ ବଞ୍ଚି ଆସିଛି। ବଲାଙ୍ଗୀର, ସମ୍ବଲପୁର, ସୋନପୁର, ବରଗଡ଼, ନୂଆପଡ଼ା ଇତ୍ୟାଦି ଜିଲ୍ଲାରେ ଏହି ଲୋକନୃତ୍ୟର ଏବେ ବି ପ୍ରଭାବ ସ୍ପଷ୍ଟ। ଡ଼ାଲଖାଇ ଡ଼ାଲଖାଇ ବୋଲି ଗୀତ ଆରମ୍ଭ ସହିତ ଏ ନୃତ୍ୟର ଆରମ୍ଭ ହୁଏ। ମୁଖ୍ୟତଃ କିଶୋରୀ ଏବଂ ମହିଳାମାନେ ବୃତ୍ତାକାରରେ ଦଣ୍ଡାଇ ଗାନ ନାଚ କରନ୍ତି, ଯେଉଁଥିରେ ପୁରୁଷମାନେ ଢୋଲ, ମୁହୁରି, ନିଶାନ ବାଦ୍ୟ ବାଦନ କରିଥାନ୍ତି। ଡାଲଖାଇର ଗୀତଗୁଡ଼ିକରେ ଗ୍ରାମ୍ୟ ଜୀବନ, ପ୍ରେମ, ବିବାହ, ଦେବୀ ଦେବତା ଏହିପରି ସାମାଜିକ ବିଷୟ ସହିତ ସହଜ ସ୍ଥାନ ପାଇଥାଏ। କେବେ କେବେ ବ୍ୟଙ୍ଗାତ୍ମକ କଥାମାନେ ମଧ୍ୟ ଗୀତରେ ସ୍ଥାନ ପାଇଥାଏ। ଦଶହରା ପର୍ବ ସମୟରେ ଡ଼ାଲଖାଇ ନୃତ୍ୟ ଏବଂ ଗୀତର ମହତ୍ତ୍ୱ ସର୍ବାଧିକ। ପର୍ବ, ବିବାହ ଓ ଗ୍ରାମୀଣ ଉତ୍ସବରେ ଏହି ପରମ୍ପରାକୁ ଆଜି ବି ସମାନ ଉତ୍ସାହ ସହିତ ଅନୁଷ୍ଠାନ କରାଯାଉଛି। ଡ଼ାଲଖାଇ କେବଳ ଏକ ଲୋକନୃତ୍ୟ ନୁହେଁ, ଏହା ପଶ୍ଚିମ ଓଡ଼ିଶାର ସାଂସ୍କୃତିକ ମୂଳକୁ ପ୍ରକାଶ କରୁଥିବା ଗୋଟିଏ ଜୀବନ୍ତ ପରିଚୟ। ଖପ୍ରାଖୋଲରୁ ଅଶୋକ କୁମାର ବାଗ ରିପୋର୍ଟ, କୌଶଳ ପ୍ରବାହ।